କ'ଣ ହେଲେ କୁହ ମା? ହାଲିଆ ହଉଛ କି ନାଇଁ? ହାଲିଆ ହଉଛ? ଏମିତି ବସି ବସି ବେଶୀ ହାଲିଆ ହଉଛ ନାଇଁ କି? ଆହା।
Gande no jane. Iya ositeka. Pai tigi pimana minjana ya pai tigi daiman. Mendang no badah no. Tutu goroma badah ne. Iya.
ହଁ, ଏମିତି ବସିକି ଫୁଲ୍ ଟାଇମ୍ କଲେ ତ ପେଟ ଗରମ ଏକା ହବ।
Daha koktan rahya teka. Tutu goroma badah ne.
ହଁ ନାୟା ହଉ, ଦୁଃଖ କି ଆଇନା ବେ ଆତେ ଡାଟା ମାନି ଅଛି କାମ ଗିଫ୍ଟ ଦଉନା।
Enggak. Kano mehnete data manete kamu gitu dugna. Kano mehate ka data dinggal ke ya pai tigi ite kote muna gena mo.
ହଁ ନାୟା। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଶ୍ରୀକାନ୍ତ। ଆଜି ଭାଇ ଆଗ ଫାଷ୍ଟ ମୁଁ କ୍ଲାଇମେଟ୍ ଦେଖାଇ ଦେଉଛି। ଗାଁକୁ ପଳେଇ ଆସିଛି, ବର୍ଷା ପ୍ରବଳ ଅଛି। କିନ୍ତୁ ଆଜି ଗୋଟେ ମୁଁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ସ୍ପେଶିଆଲ ଭିଡ଼ିଓ ଦେଖେଇବି। ତ ଆଜି ମୁଁ ସେ ଭିଡ଼ିଓ ଦେଖିବା ପାଇଁ ପୁରା ମୋ ପାଖରେ ଟାଇମ୍ ବି ଅଛି ଆଉ ଦେଖିବା ପାଇଁ ସୁଯୋଗ ବି ମିଳିଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖେଇ ଦେଉଛି ଆଗ ଗାଁରେ କେମିତି ସବୁ ହେଉଛି ଆଉ କ'ଣ ସେ ଜିନିଷ, ଆପଣମାନେ ନିଜେ ଦେଖନ୍ତୁ। ଥମ୍ବନେଲ୍ ବି ତ ଦେଖି ସାରିଲେଣି, ମାନେ ଆପଣମାନେ ଦେଖିନଥିବେ, ବର୍ତ୍ତମାନ ଟାଇମ୍ରେ କିଏ ବି ଦେଖିନଥିବେ। ତ ହାଏ ଆୟା, ଜୁହାରି ନାକି ମାଞ୍ଜି ଆୟା ଇନା କି ମାଞ୍ଜିଆ। ଏ ଜିନିଷଟା ମୁଁ ଥରେ ଗୋଟେ ରିଲ୍ସ ମାଧ୍ୟମରେ ଆପଣମାନଙ୍କୁ ଜଣେଇଥିଲି କି କ'ଣ ଏଇଟା। ତ ଆଜି ଆପଣମାନେ ପ୍ରାକ୍ଟିକାଲ ମାନେ ଫେସ୍ କରନ୍ତୁ ଆଉ କେମିତି କ'ଣ କରୁଛନ୍ତି ସେଇଟା ଆପଣମାନେ ଦେଖନ୍ତୁ। ମୁଁ ବି ଦେଖାଇ ଦେଉଛି ଆଉ ମାଆଙ୍କୁ ବି ପଚାରୁଛି ଆଉ ଭଲରେ ଦେଖାଇ ଦେଉଛି। ମୁଁ ଟିକେ ତାଙ୍କ ପାଖକୁ ଯିବି, ପାଖକୁ ଗଲେ ଆପଣମାନେ ବି କ୍ଲିୟର ଦେଖିବେ। ଇ ମାଇ ଗଡ୍, କୁ ଇନାଲ ମାକୁ ସେଙ୍ଗାଲାତେ ତ ଟିକେ ସଫା କରିଦେବା। ମୁଁ ସାମ୍ନା ଆଡ଼େ ଯିବି ବୋଇଲେ ସୁବିଧା ହେବ ମୋତେ। ଦେଖେଇ ଦେଉଛି ଫାଷ୍ଟ ଏ ଜିନିଷକୁ ଭାଇ। ଏ ଜିନିଷ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ୟାକୁ ଆମ କନ୍ଧମାଳ ତ ଇମ୍ବା ତ ମେଲି ଆସିଟା ଆୟା ମାଇ ପାଖାପାଖି ମେଲେନ ମୋହନଗିରି ଏକା ସଢ଼ି ଗୋ। ହଁ, ଏ ଜିନିଷଟା ମୋହନଗିରିରୁ ହିଁ ନେଇକି ଆସୁଛନ୍ତି। ଯେଉଁମାନେ ଜାଣିଛନ୍ତି ମୋହନଗିରି ବି ଯଦି ଦେଖୁଥିବେ, ଭାଇ ପ୍ଲିଜ୍ ଆମକୁ ଟିକେ ହେଲ୍ପ କର ଆଉ ଆମକୁ ମନା କର ନାହିଁ। ଆମେ ଯଦି ନେବା ପାଇଁ ଆସୁ ତ ଆମେ କିଛି ରୋଜଗାର ଆମର ନାହିଁ, ତ ଏ ଜିନିଷରେ ହିଁ ଆମର ନିର୍ଭର। ତ ମା ଯାଇକି ନିଜେ କାଟିଛନ୍ତି ଏଇଟା। ଏ ମା ନିଜେ ଯାଇଛନ୍ତି, ମୋହନଗିରି ଯାଇଛନ୍ତି, କାଟିକି ଏଇଟା ସବୁ ଏତେ ସବୁ ବିଡ଼ା ନେଇକି ଆଉଛନ୍ତି। ଏଚି ବିଡ଼ା ତ ମାଞ୍ଜିଆ ଏ ତାକି ତାକି ସେ ନା ଗାଡ଼ିଟା ଲୋଡ ଜ୍ଞାନ ତା ପିନ୍ଧରାଇ ଅଟୋ ତାନି। ଆଚ୍ଛା, ସେଟା ଇ ଡୋର କା କି ବାଇନେ କେନା?
ବାବୁ।
ଓହୋ। ଆଚ୍ଛା।
ମନ ବାଗୋଡ଼ ମନୁ ଗନେ ମାଲଙ୍ଗୋଡ଼େ।
ଭାବୁଥିବେ ଶ୍ରୀକାନ୍ତ ଭାଇ କ'ଣ କ'ଣ ସବୁ ଦେଖାଉଛି ବୋଲିକି। ସୁଯୋଗ ମିଳିଛି ଭାଇ, ଦେଖେଇବି, କାହିଁକିନା ମୁଁ ମୋ ଫ୍ୟାମିଲିରେ ବି ବାପା ମା ଏ ଜିନିଷ କରିକି ଆମକୁ ବହୁତ ବଡ଼ କରିଛନ୍ତି, ହେଲା କି। ତ ମା ମାନେ ଏବେ ବି ଏଇଟା ଚାଲୁ ଅଛି ତାଙ୍କର, କିନ୍ତୁ ଆମେ ବର୍ତ୍ତମାନ ସେ ଜିନିଷ କରୁନୁ। ସାମାନ ଅଛି, କିନ୍ତୁ ଆମେ କରୁନୁ ସେ ଜିନିଷ। ଆଉ କେତେ ଘଣ୍ଟା ଲାଗିଲାଣି ମା ଏଇଟା? କେତେ ଘଣ୍ଟା ଲାଗିଲାଣି?
10ଟା 7ଟା।
ନାଟି 7ଟାରେ? ଆଚ୍ଛା, ସକାଳ 7ଟାରୁ ଏବେ ହେଲାଣି, ଟାଇମ୍ ହେଲାଣି, ଟିକେ ଦେଖିଦେଉଛି, 11:40। ମାନେ 7, 8, 9, 10, 11, 12, 5 ଘଣ୍ଟା ହେଲାଣି। ବର୍ତ୍ତମାନ ଏତିକି ହିଁ ସରିଛି। ତ ଭାବନ୍ତୁ ଆହୁରି ଅଧା ଅଛି, ଅଧା ସରିଛି, ଆହୁରି ଅଧା ଅଛି। ତ ବହୁତ ପରିଶ୍ରମ କରୁଛନ୍ତି ଭାଇ। ଆଜ୍ଞା, ଆବା ଜୁହାରିଆ।
ଜୋର ଜୋର।
ନେକି ମାଞ୍ଜି ଆବା।
ନାକି।
ଇ ରସା ସିଟର କେନା?
ନା ଦେଇଲେ କି ଆସିତେ।
ଆଇସିଟେ ଓ ପିସ୍ତର କେନା?
ବାଣି ଅଛି ଆପି।
ଆଉ ଟିକେ ପଚାରିବା। ବାପା ଆସିକି କଥା ହେଇଯାଇଛନ୍ତି, ତ ତାପରେ ମୁଁ ଆପଣମାନଙ୍କୁ ଜଣେଇଦେବି କି ୟାକୁ ଇଏ ଯେଉଁ ଦେଖୁଛନ୍ତି ଆପଣମାନେ, ଆଲା ଆଲା ବାଣୀ ନେର ଗୋ।
ବାଣି ଇଏ ସୁଟକା ସୁଟକା।
ସୁଟକା।
ଏ ସୁଟକା କି ନା ଇଏ ମା ତାକ ତାକ ହାନା ବାଣି ନେ ଦେଲା। ବାଣି ହିସାବରେ ପଇସା ହିସାବ କରାହବ।
ବାଣୀ ହିସାବରେ ପଇସା ନାଇଁ କି? ହେଲେ ଏଇଟା ଏଇଲେ ଏଚଟା କଡ଼େ ପ୍ରାୟ ଆଜ୍ଞା 400। ଏଇଲେ ରଣ୍ଡେ ପଟିଆ ଦେଖ 400 ଟଙ୍କା ହେଲେ ଅବାତିକି ଲୋକ ମାନାରେ ତ।
ଏଇ ପଟିଙ୍ଗଟା ସୁଞ୍ଜା ନା ଲୋକ ଓଇ ମାନେ।
ଇଲେ ଭଲ ଲାଗେ ନା ପଟିଂ, ସୁଞ୍ଜା ତିକିଲେ ଭଲ ଲାଗେ ନା। ଯେତିକି ପ୍ଲାଷ୍ଟିକ ପଟିଂ ବାଇନ ଏବେ କାମ ଇ ପଟିଟା ସୁଞ୍ଜାତି ଭଲ ଲାଗେ।
ଓହୋ, ହଁ, ସେଟା ତ ପ୍ରାୟ ବହୁତ କମ ମିଲେ ମାନେ ଆଏ। ସେଟା ତ ଆମେ ପ୍ଲାଷ୍ଟିକ ପଟିଙ୍ଗ ତା ସାନାଗାଡ଼ି।
ଏହା ବ୍ୟବସାୟ ପିନାଲ ଭୁଲ ହେଲେ ଖରା ଟାଇମ ତାନି ଗରମ ଲାଗେ ନା, ଇଲେ ଗରମ ଲାଗେ, ଥଣ୍ଡା ଲାଗେ।
କ'ଣ କହୁଛନ୍ତି, ମୁଁ ଟିକେ ଓଡ଼ିଆରେ ଏକ୍ସପ୍ଲେନ୍ କରିଦେଉଛି। ଏ ପଟିରେ ଯେଉଁମାନେ ବି ଶୋଉଛନ୍ତି ପରା, ମାନେ ଭାଇ, ଖରା ମାସ ଯଦି ଖରା ସିଜନ୍ ଆସିଯିବ ତ ଆପଣମାନେ ବହୁତ ଥଣ୍ଡା।
ସେଇଟା ଥଣ୍ଡା ରହିବ।
ଥଣ୍ଡା ରହିବ।
ଥଣ୍ଡା ରହିବ।
ଆଚ୍ଛା।
ଯେ ସେ ମାନେ ପ୍ଲାଷ୍ଟିକ ପଟି ହେଲେ ସେଟା ଇଏ ଗରମ ରହିବ।
ପ୍ଲାଷ୍ଟିକ ପଟି ଗରମ ରହିବ, ଏଇଟା ଥଣ୍ଡା ରହିବ ନାଇଁ କି?
ଏଇଟା ଥଣ୍ଡା ରହିବ।
ଆଉ ସେଇଥିପାଇଁ ୟାକୁ ସ୍ପେଶାଲ ଲୋକମାନେ ଏବେ ବି କିଣୁଛନ୍ତି। ଖାଲି ଲୋକ ବନାଇବା କମ୍ ହେଉଛି, ଲୋକଙ୍କର ସଂଖ୍ୟା କମ୍ ହେଉଛି ବନେଇବା ଲୋକଙ୍କର। ଆଉ ବି ବନାନ୍ତେ, କିନ୍ତୁ ଆମର ଗ୍ରାହକମାନେ କ'ଣ, ଯେଉଁମାନେ କିଣୁଛନ୍ତି ସେମାନେ ବହୁତ ଅନ୍ୟ ପ୍ଲାଷ୍ଟିକ ପଟିକୁ ବେଶୀ ବ୍ୟବହାର କରୁଛନ୍ତି। କିନ୍ତୁ ଏ ପଟି ଯଦି ମିଳୁଛି, ଆପଣମାନେ ନିଅନ୍ତୁ, ଆଉ ବହୁତ ଲାଷ୍ଟିଂ ବି ହେବ ଏଇଟା।
ଲାଷ୍ଟିଂ ବି।
ସେ ପ୍ଲାଷ୍ଟିକ ପଟି ଠାରୁ ଆହୁରି ଏ ଜିନିଷଟା ବହୁତ ଲାଷ୍ଟିଂ ହେବ। ହଁ, କୁଇ ଲୋକ କୁଇ କାତଡ଼ା ଏକା ଗିନା ଆନ ବେ ଗିପି ମାଇ ଗୁଲେ ଲୋକ ବେ ଗିନା, କିନ୍ତୁ ଗୁଲେ ଭାଷା ପୁନବା ନେଗି ଆଏ। ଆୟା, ଏଇ କାମ ପିହାନଟେ ଅଟେଇନି କାମ ଗିପି ମାଞ୍ଜି ଗେନା ଇଦାନେ ଡ୍ରେ ଇଦାଡ଼ା ଏକା ଜ୍ଞାନ ଗାଟି ତିନବା ଗପା ଇନା।
Iya kamu dingga note pelahang batara te ke ketanggu hak gena bawa. Ketanggu hinamu, ketanggu amu tanah te. Iya ane si ote ike mana la ah. Ende salba te mu gena.
ଆଚ୍ଛା।
Ne manja duhi ya. Ila eka kamu gitu te.
ଟାଇମ୍ ମିଳିଲା ତେ କିଦା କାମ ଗିପି ମାଞ୍ଜେ।
Kamu gitu na.
ଆଚ୍ଛା, ସମୟ ମିଳିଲେ ମା କେବଳ ଏହି କାମ ହିଁ କରନ୍ତି। ଆଉ ପଟେ ଆମ୍ବା ଆମ୍ବା ମାଞ୍ଜେ।
Ro ne ma iche kani ete ina upai lagi bateki enggak.
ଓହୋ।
Ende isal babe mu eno.
ଜଣେ ଏକା ଅଛ ଘରେ? ଆଉ କିଏ ବି ନାହାନ୍ତି? ପିଲାମାନେ?
Budis kete jama di kata.
ସମସ୍ତେ ଜଣେ ମାନଙ୍କୁ ଯାଇପାରିଲେନି। ହେଲେ ବୋଉ ପିଲା ଜଣେ ଅଛି। ତାପରେ ଘାସ ତ ଆମ ଗାଁରେ ନାହିଁ।
କୋଉଟା ବୋଉ ପିଲା? ଏଇଟା ବୋଉ ପିଲା?
ହଁ, ବୋଉ ପିଲା ନାହିଁ।
ଆଚ୍ଛା, ହଁ।
ଏଇଟା ବୋଉ ପିଲା ହବ ନା।
ହଁ।
ତାପରେ ବାହାରି ଘାସ ଆଣିକରି ଏଇଟା ମସଣା ଆଣିକରି ଘରେ ତିଆରି କରୁଛନ୍ତି, ବିକୁଛନ୍ତି ଆଉ।
ହଁ, ହେଲେ ଆଙ୍କ ଘରେ କିଏ କିଏ ଅଛି ଆଉ?
କିଏ ଅଛି ଆଉ?
କିଏ ବି ନାହାନ୍ତି?
କିଏ ନାହିଁ।
ଏବେ ତାଙ୍କେ ଏକା ଅଛନ୍ତି ନାଇଁ କି?
କାଲି ଝିଅ ମାନେ।
ଝିଅମାନେ କୋଉଠି ଅଛନ୍ତି ତାଙ୍କେ?
ତାଙ୍କେ ବାହା ହେଇ ସାରିଲେନି।
ବାହା ହେଇ ସାରିଲେଣି।
ହେଲେ ତାର ଭାଇ।
ହେଲେ ତାଙ୍କ ପୁଅ ମାନେ?
ତାର ଭାଇ ପିଲାମାନେ ଜଣେ ସାହାଯ୍ୟ କରୁଛି ଆଉ।
ଆଚ୍ଛା, ମାନେ ଆଉ ତାଙ୍କର ବୋଲି ପୁଅ କିଏ ନାହାନ୍ତି?
କିଏ ନା।
ଖାଲି ଝିଅମାନେ?
ଖାଲି ଝିଅମାନେ।
ଆଚ୍ଛା, ସେମାନେ ବାହା ହେଲେଣି?
ବାହା ହେଲେଣି।
ଓହୋ, ହଁ, ହେଲେ କୋଉଠି ଅଛନ୍ତି ଝିଅମାନେ? ସବୁ ଅଲଗା ଗାଁ?
ଅଲଗା ଗାଁ ଗଲେନି, ଆଉ ତାର ଭାଇ ପିଲାମାନେ ଅଛନ୍ତି, ସେ ଜଣେ ସାହାଯ୍ୟ କରୁଛି ଆଉ।
ଆଚ୍ଛା, ସାହାଯ୍ୟ ପାଇଁ ତାଙ୍କର ଭାଇର ପିଲା ଆସିକି ଆଙ୍କ ଘରେ ରହୁଛନ୍ତି ନାଇଁ କି? ଓହୋ, ହଁ। ଏଇ କାମ ଛଡ଼ା ଆଉ ମାନେ ଏଇଟା ମୁଖ୍ୟ କାମ ଆଙ୍କର ନାଇଁ କି, ଚଳିବା ପାଇଁ?
ହଁ, ଚଳିବା ପାଇଁ, ହଁ।
ଚଳିବା ପାଇଁ ମୁଖ୍ୟ କାମ ହଉଛି ଏଇ ଜିନିଷ।
ଏଇଟା ହଉଛି ମୁଖ୍ୟ କାମ।
ଓହୋ।
ଏଇଟା ଘାସ ଆଣିଦେଲେ ତାଙ୍କେ ଗୁଣି ଦେବେ, ବିକିଦେବେ ଆଉ।
ଓହୋ, ହେଲେ ଏଇଟା ଘାସ କିଏ ଆଣି ଦଉଛି? ଘାସ ବୋଇଲେ ଏ ଜିନିଷ?
ଏ ଜିନିଷ ଆମ ଗାଁ ତ ନାହିଁ, ପଦା ରାଜ୍ୟ ଆସିବ।
ହଁ, ନାଇଁ କି?
ଏଇଟା ଆମ ଗାଁରେ ନାହିଁ, ଅଲଗା ଗାଁରେ। ପଦା ରାଜ ବୋଲେ ପାଙ୍ଗାଲ ଦେଶରେ।
ପାଙ୍ଗାଲ ଗାଁ ନାଇଁ କି?
ମୋହନଗିରି। ମୋହନଗିରି ବୋଲେ ଏଇଠି ନାହିଁ।
ଏଇଟା ନିଜେ ଏଇଟା କିଣିକି ଆଣୁଛ ନା କାଟିକି ଧରିକି?
କିଣିକରି ଆଣିବାକୁ ପଡୁଛି। ବିଡ଼ା ଦେବେ ତାଙ୍କେ ଟଙ୍କାଟେ 2 ଟଙ୍କାରେ, ସେଟା ଆଣିକରି ଆମେ ଗୁତା ଗୁତୁଛନ୍ତି ଆଉ।
ଓହୋ, ହଁ, ବହୁତ ପରିଶ୍ରମ କରିବାକୁ ପଡୁଛି ନାଇଁ କି?
ହଁ।
ଏଇ ଭିଡ଼ିଓ ଟିକେ ଆମେ ସମସ୍ତ ଆମର କନ୍ଧମାଳ ଭାଇମାନଙ୍କୁ, ମା ମାନେ ଯେଉଁମାନେ ବି ଏବେ ଦେଖିପାରୁନାହାନ୍ତି ନା, ତ ଏବେ ଭିଡ଼ିଓ ବନେଇକି ଛାଡ଼ି ଦଉଛି, ସମସ୍ତେ ଟିକେ ଦେଖନ୍ତୁ ବୋଲିକି। ମାନେ ଏମିତି ବି ଗୋଟେ ଟାଇମ୍ ଥିଲା ଯେଉଁମାନେ କି ଆମେ ଚଳବା ପାଇଁ ସବୁ ଘରେ ଏମିତି କରୁଥିଲେ ପ୍ରାୟ, ନାଇଁ?
କରୁଥିଲେ।
ତମେ କରିଛ କି ନାଇଁ କେବେ ବି?
ଏଇଟା ଲାଇସେନ୍ସ ବି ମିଳିଥିଲା ଆଗରୁ, ଲାଇସେନ୍ସ ବି ହୋଇଥିଲା।
ହଁ, କ'ଣ ପାଇଁ ଲାଇସେନ୍ସ ମିଳିଥିଲା?
ପଟି ଗୁଣବା ପାଇଁ।
ସେଟା ପାଇଁ ବି ଲାଇସେନ୍ସ ଦରକାର?
ହଁ, ଲାଇସେନ୍ସ ଦରକାର।
ନହେଲେ ଏମିତି ବିକି ପାରିବ ନାହିଁ?
ନା, କେମିତି ବିକି ପାରିବ ଆଉ ବାଇକ୍ ଜାଗାଟା?
ହେଲେ କାମ ଏବେ ତ
ଜୋଡ଼ ଆଣି ଗଲେ ମାନେ ଏଇଟା ମିଳୁଛି କି ଜୋଡ଼? ବାହାରି ଆଣି କରି ବିକୁଛ, ସେ ଜୋଡ଼ ପାଇଁ ଗାଡ଼ କି ପାରାଷ୍ଟ ଧରବ।
ହଁ, ଜୁଡ଼ ବୋଇଲେ କ'ଣ? ଜୁଡ଼ ବୋଇଲେ?
ହଁ?
ଓ, ଏଇଟା ପାଇଁ?
ମଶା ଇଏ।
ଏଇଟା ବି ଫରେଷ୍ଟ ଧରିଲାକୁ ଥିଲା?
ଧରବ ନା, ସେଟା ବି ଧରି।
ଏବେ କେମିତି କରୁଛ?
ଏବେ ନାହିଁ, ସେଟା କଟିଗଲାଣି, ସେଟା ପାଇଁ ଲୋକମାନେ।
ହଁ, ଏବେ ଯାଇକି ଧରିକି ବି ଆସିପାରୁଛ, ଏବେ କିଛି ଟେନସନ ନାହିଁ ତ?
ଯେ ଆଉ ସିଆଡ଼େ ଗାଛ କାଟିବେ, ଶୁଖାଇକିରି କିଏ ଦେବେ?
ଆଚ୍ଛା, ଏଇଟା ଶୁଖିଥିବାଟା ତମେ ଧରିକି ଆଉଛ?
ଆଉ କଞ୍ଚାଟା ଆଣିବ। କଞ୍ଚାଟା ଆଣିବ ନାହିଁ। କଞ୍ଚାଟା ଓଜନ ବେଶୀ ହବ ନା।
ଓଜନ ବେଶୀ ହବ ନାଇଁ କି?
ଏଇଟାର କ'ଣ କାଲି ପାଣି ଅଛି ନା ଏଇ ଗାଛରେ?
ହଁ।
ଏ ତାକୁ ଇଏ ଦେଖେନୁ, ଏ ସିରିକ ଦେଖୁନୁ, ତାର ମଞ୍ଜି ଅଛି କି?
ହୁଁ ହୁଁ ହୁଁ
ଏଇଟା ପାଣି ଭର୍ତ୍ତି ହେଇଥିବ, ଶୁଖାଲେ କେତେ ଦିନ ଶୁଖିବ, ତାପରେ ଆଣବ ସେଟା। ଇଏ ପଟିରେ ଶୁଅନ୍ତୁ, ଦିନେ ଦେଖିବୁ।
ମୁଁ ଶୋଇଛି, ମୁଁ ବି ଶୋଇ ଲାଗିଛି ଆଗରେ।
ଇଏ ପ୍ଲାଷ୍ଟିକ ପଟିରେ ଶୁଅ, ଏଇ ପଟିରେ ଶୁଅ, କେମିତି ଲାଗିବ ତତେ ଦେଖ, ଦେହ କେମିତି ଲାଗିବ। ଖରା ମାସ ଶୋଇବୁ, ଏଇ ଶୀତ ମାସେ ଶୋଇବୁ ନାହିଁ, ଖରା ମାସ।
ଖରା ମାସରେ ବେଶୀ ଭଲ ଲାଗିବ ନାଇଁ କି? ଥଣ୍ଡା ହବ।
ସେଇଟା।
ଆଚ୍ଛା। ଫୋନ୍ ଜ୍ଞାନ ଭିଡ଼ିଓ ଦେଖିଲେ ମାଆଙ୍କୁ ଫୋନ୍ କରୁଛନ୍ତି। ୟା ପୂର୍ବରୁ ବି ଗୋଟେ ଭିଡ଼ିଓ ବନେଇଥିଲି ଯେଉଁ ଦାନ୍ତ କାଠି ବିଷୟରେ, ଏ ମା ହିଁ ଥିଲେ। ତ ଆଜି ମୋତେ ସୁବିଧା ମିଳିଲା କି ମୁଁ ଗାଁରେ ଆସିଥିଲି, ଦେଖିଲୁ ବାବା। ତ ଆଜି ଆସିକି ଦେଖିଲି, ଏଇଟା ମୁଁ ଜାଣିନଥିଲି ଆଙ୍କେ କରୁଛନ୍ତି ବୋଲିକି। ତ ଖୁସି ଲାଗିଲା, ଆପଣମାନଙ୍କୁ ଟିକେ ଦେଖେଇଦେବି ବୋଲିକି ଇଚ୍ଛା ଲାଗିଲା, ତ ଆସିଲି, ଭିଡ଼ିଓ ବନେଇଦେଲି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ବାଏ କରିଦିଅ ପୁଅମାନେ।
Bye bye.
ଆୟା ବାଏ କିଆ ଜିମି କେ ବାଏ। ଇଏ ହେଉଛି ସେଇ ଘର, ଯେଉଁ ଘରେ ସେ ମା ଅଛନ୍ତି ଆଉ କାମ କରୁଛନ୍ତି। ତାଙ୍କେ ଏକଲା ଅଛନ୍ତି ଆଉ ତାଙ୍କ ଭାଇଙ୍କ ପୁଅ ତାଙ୍କ ସହିତ ରହୁଛନ୍ତି। ଆଉ ତାଙ୍କ ଝିଅମାନେ ଯେଉଁମାନେ ଥିଲେ, ସେମାନେ ବାହା ହେଇଗଲେଣି, ଏବେ ଏକା ଏକା ଅଛନ୍ତି ଆଉ ସେ କାମ କରିକି ତାଙ୍କେ ଚଳୁଛନ୍ତି। ତ ଇଏ ହେଉଛି ଆମର କନ୍ଧମାଳରେ ଏମିତି ଖାଲି ସେ ମାଆଙ୍କର ନାହିଁ, ବହୁତ ଲୋକ ଏମିତି ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଦେଖିପାରୁଥିବେ ସବୁ ମାଟି ଘର, ଏ ଘରେ ହିଁ ଲୋକ ରୁହନ୍ତି। ବହୁତ ଜିନିଷ ଆପଣମାନଙ୍କୁ ଦେଖେଇବାର ଅଛି। ଆଜି ପାଇଁ ଏ ଭିଡ଼ିଓରେ ଏତିକି ହିଁ। କେମିତି ଲାଗିଲା ନିହାତି ଭାବରେ ଆପଣମାନେ କମେଣ୍ଟସରେ ଭାଇ ପ୍ରବଳ ଖୁସି ଜଣେଇବେ। ଆଉ ଗଡ୍ ବ୍ଲେସ୍ you. ଜୁହାର କକା ନାକି ମାଞ୍ଜରୁ। ତ ଆଜି ପାଇଁ ଏତିକି, ଦେଖାବ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ। ବହୁତ ବହୁତ ଧନ୍ୟବାଦ। ବାଏ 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 ଚାଚା, ବାଏ।